Math Guru Odisha welcomes you. Please subscribe.
Good evening sir, ଦିଦିମାନଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ନିଷ୍ଠା ଟ୍ରେନିଂ। ତ ଆପଣ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, ଟିକେ ସମୟ ଦିଅନ୍ତୁ ଏବଂ ଓଡ଼ିଆରେ ସବିଶେଷ ଭଲ ଭାବେ ବୁଝନ୍ତୁ ଏବଂ 3 ମାସର ଟ୍ରେନିଂକୁ ସଫଳ କରନ୍ତୁ। ଯଦି କିଛି ଭୁଲ ହୋଇଯାଇଛି, ଆଜି ରାତି 12ଟା ସୁଦ୍ଧା ଅଛି କରେକ୍ସନ୍ କରିବାର ସମୟ। ତ ତେଣୁ ମୁଁ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ହିଁ ପ୍ରସ୍ତୁତ କରିଛି କେବଳ ଯେ ଆପଣ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କେବେ ବି ହଇରାଣ ନ ହୁଅନ୍ତୁ ଏବଂ 3 ମାସର ଟ୍ରେନିଂକୁ ସଫଳତା ପୂର୍ବକ ସଫଳ କରନ୍ତୁ। ଚାଲନ୍ତୁ ଯିବା ଏବେ ଟ୍ରେନିଂ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଦୀକ୍ଷା ଓଡ଼ିଶାରେ 1 ନମ୍ବର ପଏଣ୍ଟରେ all teachers elementary including CRCs are to registers positively by 5/10/2020. No excuse in this regard will be accepted. ତ ଷ୍ଟ୍ରିକ୍ଟଲି ଆପଣ ଏହାକୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ କି ନେଇନାହାନ୍ତି ଟ୍ରେନିଂ। ବହୁତ ଅଳ୍ପ ସମୟ, ମାତ୍ର 4-5 ଘଣ୍ଟାରେ ସମୟ ଆପଣଙ୍କ ହାତରେ, ଆପଣଙ୍କ ସାଙ୍ଗସାଥୀଙ୍କ ହାତରେ। ତ ସେମାନଙ୍କୁ ସେୟାର କରନ୍ତୁ ନିହାତି ଭାବରେ, ସେମାନେ ରେଜିଷ୍ଟର କରନ୍ତୁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ପାଇଁ। ତ ଚାଲନ୍ତୁ ଯିବା 2 ନମ୍ବରକୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସରେ ଟ୍ରେନିଂ ସରିବ। 3 ନମ୍ବରରେ ପ୍ରତି ମାସରେ 6ଟି ଲେଖାଏଁ ମଡ୍ୟୁଲ୍ ଆସିବ। ପ୍ରତି 15 ଦିନରେ 3ଟି ମଡ୍ୟୁଲର ଲିଙ୍କ ଦିଆଯିବ। ତ ଜାଣିପାରୁଥିବେ ଯେ 6ଟି ଲେଖାଏଁ ମଡ୍ୟୁଲ୍ ପ୍ରତି ମାସରେ ଆପଣ ଆସିବ ଏବଂ ପ୍ରତି 15 ଦିନର 3ଟି ମଡ୍ୟୁଲର ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡ୍ୟୁଲ୍ ଆପଣଙ୍କର ଅଛି। 4 ନମ୍ବରରେ ମଡ୍ୟୁଲ୍ ଗୁଡ଼ିକ ଓଡ଼ିଆରେ ପ୍ରସ୍ତୁତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣଙ୍କର ପ୍ରସ୍ତୁତ କରାଯାଇଛି ମଡ୍ୟୁଲକୁ, ଆପଣଙ୍କ କୌଣସି ଅସୁବିଧା ହେବାର ନାହିଁ। 5 ନମ୍ବରରେ ଗୋଟିଏ ମଡ୍ୟୁଲ୍ ପାଇଁ 3ରୁ 4 ଘଣ୍ଟା ସ୍ପେଣ୍ଡ କରିବାକୁ ପଡ଼ିବ। ତ ଆପଣ 3ଟି ମଡ୍ୟୁଲ୍ ମାନେ ଆପଣଙ୍କର 15 ଦିନରେ 3ଟି ମଡ୍ୟୁଲ୍ ମାନେ ଆପଣଙ୍କୁ ମ୍ୟାକ୍ସିମମ୍ 12 ଘଣ୍ଟା ସମୟ ଆବଶ୍ୟକ ତାହାକୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ କମ୍ପ୍ଲିଟ୍ କରନ୍ତୁ ଏବଂ ସର୍ଟ ନୋଟ୍ ନିହାତି ତିଆରି କରି ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ଆସିବ। ତ ଆସନ୍ତାକାଲି ଆମେ ନିହାତି ଭାବରେ ପବ୍ଲିଶ କରିବୁ କେମିତି ଆପଣ ଟ୍ରେନିଂ ନେବେ। ଯଦି ରେଜିଷ୍ଟର କରିନାହାନ୍ତି, ମୁଁ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ସବୁ ରେଜିଷ୍ଟର, କେବଳ ଟିଚର ID ପାଇବେ, ସବୁକିଛି ଦେଇଦେଉଛି। ଆପଣ ସେଇଠୁ ନିଶ୍ଚିତ ଭାବରେ ରେଜିଷ୍ଟର କରିନିଅନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ ଯେ ସରି, ଗୋଟିଏ 3ଟି ମଡ୍ୟୁଲ୍ ଟ୍ରେନିଂ ସରିବାକୁ ପଡ଼ିବ। ପ୍ରତି 15 ଡେଜ୍ରେ ଆସିବା ଲିଙ୍କକୁ CRCCଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକଙ୍କ ପାଖକୁ ପହଞ୍ଚାଇଯିବ। ତ ଆପଣଙ୍କ ଗ୍ରୁପରେ ଲିଙ୍କ ସେୟାର କରିଦିଆଯିବ, ଆପଣ ସେ ଲିଙ୍କକୁ ଯାଇ ପଢ଼ିପାରିବେ ମଡ୍ୟୁଲ୍ ଗୁଡ଼ିକ। 7 ନମ୍ବରରେ ଟ୍ରେନିଂ ସରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ମାତ୍ର ଜାନୁଆରୀ ସେକେଣ୍ଡ ୱିକ୍ରେ ସମସ୍ତଙ୍କ ପାଇଁ ଗୋଟିଏ ଏକ୍ଜାମ୍ ହେବ। ଦେଖନ୍ତୁ, ଟ୍ରେନିଂ ଯେବେ ସରିଯିବ, ଅର୍ଥାତ୍ 15 ଦିନର ଗୋଟିଏ ମଡ୍ୟୁଲ୍ ସରିଲେ ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯିବ। ତ କିନ୍ତୁ ଆପଣଙ୍କୁ ଜାନୁଆରୀରେ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ 50% ଏବଭ ସିକ୍ୟୋର କଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆପଣ କମ୍ପ୍ଲିଟ୍ କରିଛନ୍ତି ବୋଲି ଆପଣଙ୍କୁ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ମିଳିଯିବ। ଅର୍ଥାତ୍ ପାସ୍ କରିବା ନିହାତି ଆପଣଙ୍କର ଜରୁରୀ। ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ ତାଙ୍କ ୟୁନିକ୍ ID change ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା 9 ନମ୍ବରକୁ। ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଇନାଗୁରେଟ୍ ହେବ। ସେହିଦିନ ଆମେ ଫାଷ୍ଟ 3ଟି ମଡ୍ୟୁଲରେ ଲିଙ୍କ ପାଇବା। ତ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ଆପଣଙ୍କୁ 3ଟି ମଡ୍ୟୁଲର ଲିଙ୍କ ଦେଇ ଦିଆଯିବ ଆପଣଙ୍କୁ ସାରିବା ପାଇଁ। ତ ଡେରି ନକରି ଆପଣ ଭଲ ଭାବେ ପଢ଼ିବେ ଏବଂ ସାରିବେ। ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବୁ ଏଥିରେ। ତ 10 ନମ୍ବରରେ ଲିଙ୍କ ଆସିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡ୍ୟୁଲ୍ ଆସିଯିବ। ଲିଙ୍କ ଆସିଯିବା ପରେ ଆପଣ ଲିଙ୍କକୁ କ୍ଲିକ୍ କରିବେ, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ, ସବଜେକ୍ଟ ନେମ୍ ଲେଖିବେ, ଆପଣଙ୍କର ଆସିଯିବ। ଆପଣ ଥର ମ୍ୟାଥମେଟିକ୍ସ ଲେଖିବେ ତ ଆପଣଙ୍କ ମ୍ୟାଥମେଟିକ୍ସ ମଡ୍ୟୁଲ୍ ଆସିଯିବ। ଆପଣ ଜୋଗ୍ରାଫି ଲେଖିବେ, ଜୋଗ୍ରାଫି ମଡ୍ୟୁଲ୍ ଆସିଯିବ। ତ ଯେକୌଣସି ତିନୋଟିକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 11 ନମ୍ବର, ଅନ୍ୟ କିଛି ପ୍ରୋବ୍ଲେମ୍ ଏରାଇଜ୍ କଲେ ଡିଷ୍ଟ୍ରିକ୍ଟ S&ME ଗ୍ରୁପରେ କ୍ୱେଶ୍ଚନ୍ ସେୟାର କରିବା। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଗ୍ରୁପ୍ ଅଲରେଡ଼ି ବନା ସରିଛି ଏବଂ CRCCଙ୍କ ଗ୍ରୁପ୍ ମଧ୍ୟ ବନା ସରିଛି। ଆପଣ ସେଇ ଗ୍ରୁପରେ କ୍ୱେଶ୍ଚନ୍ ପଚାରିପାରିବେ, ଆମକୁ ମଧ୍ୟ ଆସନ୍ତାକାଲି କ୍ୱେଶ୍ଚନ୍ ପଚାରିପାରିବେ। ତ ଚାଲନ୍ତୁ ଯିବା 12 ନମ୍ବରକୁ। ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରିବା ନାହିଁ। ତ ହାଇସ୍କୁଲ ଟିଚର ମାନେ ବର୍ତ୍ତମାନ ଟ୍ରେନିଂ ନେବେ ନାହିଁ। ଟୋଟାଲ ସିଷ୍ଟମ CRCC, BO, DPC ଏବଂ ଷ୍ଟେଟ୍ ଲେବୁଲରେ ମନିଟରିଂ ହେବ। ଫର୍ମାଟ୍ ବିରେ ସବୁଦିନ ଇନଫର୍ମେସନ୍ ଆସିବ CRCCଙ୍କ ଜରିଆରେ BO, then DPC, then state.
15 ନମ୍ବର ପଏଣ୍ଟରେ ଫର୍ମାଟ୍ ବି ଟିଚରମାନଙ୍କ ଠାରୁ କଲେକ୍ସନ୍ ହେବା ପରେ CRCC ମାନେ ବ୍ଲକକୁ ସନ୍ଧ୍ୟା ସୁଦ୍ଧା ଦେବେ। ଅର୍ଥାତ୍ ଟିଚର ମାନେ କମ୍ପ୍ଲିଟ୍ କଲେ ବୋଲି ଆପଣଙ୍କୁ ସେୟାର କରିବାକୁ ପଡ଼ିବ CRCC ଗ୍ରୁପରେ। ଫର୍ମାଟ୍ ଏ BRCCଙ୍କ ଜରିଆରେ 5/10/2020 ଇଭିନିଂ 4ଟା ସୁଦ୍ଧା DPC ଅଫିସରେ ପହଞ୍ଚିବ। There will be a Google tracker for every day tracking. ତ ଗୁଗଲର ଟ୍ରାକର ଆପଣଙ୍କୁ ଦେଇ ଦିଆଯାଇଛି, ଆପଣ ଏଭ୍ରି ଡେ ଟ୍ରାକିଂ କରିବେ। ଅର୍ଥାତ୍ BO ମଧ୍ୟ ଟ୍ରାକିଂ କରିପାରିବେ ଆପଣଙ୍କ ଟ୍ରେନିଂ, କେତେ ଟ୍ରେନିଂ ଆପଣ ନେଉଛନ୍ତି ସେ ବିଷୟରେ ମଧ୍ୟ ଆପଣ ଟ୍ରାକିଂ କରିପାରିବେ। ବର୍ତ୍ତମାନ ଦୀକ୍ଷା service one of the best platform regarding teaching learning process both for the student as well as teachers. ତ ଷ୍ଟୁଡେଣ୍ଟଙ୍କ ପାଇଁ ଏବଂ ଶିକ୍ଷକଙ୍କ ପାଇଁ ଦୀକ୍ଷା ପ୍ଲାଟଫର୍ମ ହେଉଛି ଏକମାତ୍ର ସବୁଠାରୁ ଭଲ ପ୍ଲାଟଫର୍ମ। ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଏନସିଓର କରିପାରିଲେ ଆମ ପିଲାମାନେ ଭଲ ଏଜୁକେସନାଲ ସପୋର୍ଟ ପାଇପାରିବେ। ତ ଆପଣ ଦେଖିପାରୁଥିଲେ ଚିଠିଟି, ସରି, ଲେଖାଟି। ତ ଆପଣ ଜାଣିପାରିଲେ ଯେ ଦୀକ୍ଷା ଟ୍ରେନିଂ କିଭଳି ନେବେ। କୌଣସି କ୍ୱେଶ୍ଚନ୍ ଏରାଇଜ୍ ହେଲେ ଆପଣ ପଚାରିପାରନ୍ତି ଆମକୁ। ନିଶ୍ଚିତ ଭାବରେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରନ୍ତୁ, ଏଇ ଶୁଭକାମନା ନେଇ ଆମେ ରହୁଛୁ। ଜୟ ଜଗନ୍ନାଥ।
Thank you for watching.